ଟିମ୍ ନାଦାନ ପରିନ୍ଦେର ଗୋଟେ ସଦସ୍ୟ। ଆଜି ଆମେ ଶ୍ୟାମ ବାବାଙ୍କର କୀର୍ତ୍ତନ କରୁଛୁ, ଦିଲ କି ବାତ ସାୱରେ କେ ସାଥ। ଏଇଟା ହେଉଛି ଆମର ପ୍ରଥମ ବାର୍ଷିକ ଉତ୍ସବ। ଗତ ଥର ଆମେ ୟାକୁ ଗ୍ରାଣ୍ଡ ଆବାସରେ କରିଥିଲୁ, ଏଥରକୁ ବିଜେବି କଲେଜ ପଡ଼ିଆରେ କରୁଛୁ। ଆଉ ଏଇଟା ଆମର ଶ୍ୟାମ ବାବା ହେଉଛନ୍ତି, ରାଜସ୍ଥାନରେ ତାଙ୍କର ମନ୍ଦିର ଅଛି, ତାଙ୍କରି ପ୍ରତିମୂର୍ତ୍ତି ଏଠି ଆମେ ସ୍ଥାପିତ କରିଛୁ। ଆଜି କୀର୍ତ୍ତନ ହେବ, ସେଥିରେ ରାଜ ପାରିଖ ଆସୁଛନ୍ତି, କେଶବ କୌଶିକ ଆସୁଛନ୍ତି, ଆଉ ଇଣ୍ଟରନ୍ୟାସନାଲ ସିଙ୍ଗର ବାବା ହଂସରାଜ ରଘୁବଂଶୀ ବି ଆସୁଛନ୍ତି, ସେ ପରଫର୍ମ କରିବେ। 3ଟାରୁ ଆରମ୍ଭ ହେଇକି ଏ ପ୍ରୋଗ୍ରାମ ଚାଲିବ 10ଟା ପର୍ଯ୍ୟନ୍ତ। ଅଲରେଡ଼ି ଲୋକ ଆସି ଆରମ୍ଭ ହେଲେଣି ସବୁ, ଆଉ ମାହୋଲ ହେଇଗଲାଣି କୀର୍ତ୍ତନର ସବୁ। ଏବେ ଷ୍ଟାର୍ଟ ହେବ ସବୁ ପୂଜା ଅର୍ଚ୍ଚନା ସବୁ।
କେଦାରନାଥର ଏଠି ଆପଣ
ଏଇଟା ଆମର ପ୍ରତିବର୍ଷ ଗୋଟେ ଥିମ୍ ହୁଏ, ଦରବାର ଥିମ୍ ହୁଏ, ଯେଉଁଥିରେ ଠାକୁର ବସନ୍ତି। ଗତ ଥର ଆମେ ରାମ ଦରବାର କରିଥିଲୁ, କାହିଁକି ରାମ ମନ୍ଦିର ତିଆରି ହେଉଥିଲା, ଅଯୋଧ୍ୟାର ଗୋଟେ ପ୍ରାପ୍ୟ ରୂପ କରିଥିଲୁ ଏଠି। ଏଥରକୁ କେଦାରନାଥ କରିଛୁ ଆମେ, ଯେହେତୁ ହଂସରାଜ ରଘୁବଂଶୀ ଆସୁଛନ୍ତି, ସେ ହେଉଛନ୍ତି ଶିବଙ୍କର ଭକ୍ତ।
ତ କରିବାର ମୁଖ୍ୟ ଲକ୍ଷ୍ୟ କ'ଣ? ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ କ'ଣ ମେସେଜ ରହିବ?
ଏଠି ବହୁତ ଶିବ ଭକ୍ତ ଅଛନ୍ତି। ଆମର ଯେମିତି ଓଡ଼ିଶାରେ ଦେଖିବେ ଆପଣ, ଲିଙ୍ଗରାଜ ମନ୍ଦିର ଅଛି, ଆଉ ବହୁତ ଗୁଡ଼ା ଭକ୍ତ ଅଛନ୍ତି ଏଠି। ମ୍ୟାକ୍ସିମମ୍ ଶିବ ଭଗବାନଙ୍କୁ ମାନନ୍ତି। ଏଠି ଲୋକନାଥ ମନ୍ଦିର ଅଛି, ଲିଙ୍ଗରାଜ ମନ୍ଦିର ଅଛି, ସେଇଥିପାଇଁ।
ଓଡ଼ିଶାରେ ମଧ୍ୟ ଶ୍ୟାମ ବାବାଜୀଙ୍କର ମନ୍ଦିର ଅଛି ରାଉରକେଲା ପାଖାପାଖି।
ରାଉରକେଲା ଅଛି, ଭୁବନେଶ୍ୱର ଅଛି, କଟକ ଅଛି, ସବୁ ଜାଗାରେ ଶ୍ୟାମ ବାବାଙ୍କର ମନ୍ଦିର ଅଛି।
ତେଣୁ ଆଜିର ଯେଉଁ ଇଭେଣ୍ଟରେ କ'ଣ ଯୁବପିଢ଼ିକି କ'ଣ ମେସେଜ ରହିବ ଶ୍ୟାମ ବାବା?
ଯୁବପିଢ଼ିଙ୍କୁ ମେସେଜ ଏହା ଯାଉଛି ଯେ ଆପଣ ତ ବିଭିନ୍ନ ପ୍ରକାରର କନସର୍ଟ ଆଟେଣ୍ଡ କରୁଛନ୍ତି, ଯେଉଁଟାକି ଆମର ଫିଲ୍ମ ଷ୍ଟାର ଆସୁଛନ୍ତି, ଇଏ ଆସୁଛନ୍ତି, ସବୁ ହେଉଛି ସେଥିରେ, ମାନେ ଖାଦ୍ୟ ପିଇବା ଏସବୁ ହେଉଛି। ତାକୁ ଛାଡ଼ିକି ଆମର କନସର୍ଟରେ ଆସନ୍ତୁ, ଡିଭୋସନାଲ୍ ପ୍ରୋଗ୍ରାମ୍ ହେଉଛି, ସ୍ପିରିଚୁଆଲ୍ ଆଡ଼କୁ ଟିକେ ୟୁଥ୍ ମାନଙ୍କୁ ନେବାକୁ ଚେଷ୍ଟା କରୁଛୁ ଆମେ।
ଶ୍ୟାମ ବାବା ମତଲବ କୃଷ୍ଣ।
ଆଜ୍ଞା।
କୃଷ୍ଣ ଧାତୁ ସ୍ନା ପ୍ରତ୍ୟୟ।
ଆଜ୍ଞା।
କୃଷ୍ଣଙ୍କର ପ୍ରେମ।
କୃଷ୍ଣ ଭଗବାନଙ୍କର କଳିଯୁଗର ରୂପ ହେଲେ ଖାଟୁ ଶ୍ୟାମଜୀ। ତାଙ୍କ ମନ୍ଦିର, ମେନ୍ ମନ୍ଦିର ହେଲା ଖାଟୁରେ, ଯେଉଁଟାକି ରାଜସ୍ଥାନର ସିକର ଜିଲ୍ଲାରେ ଅଛି ଆଜ୍ଞା।
ଲଖଦାତାର ଶ୍ୟାମ ପ୍ୟାରେ
की जय। रे की जय।
ଜୟ ଶ୍ରୀ ଶ୍ୟାମ।
ଜୟ ଶ୍ରୀ ଶ୍ୟାମ।